ରତ୍ନଭଣ୍ଡାର ଖୋଲିବା ସହିତ ଆହୁରି ଘନେଇଲା ଚାବି ବିବାଦ। ଡୁପ୍ଲିକେଟ୍ ଚାବିରେ କାହିଁକି ଖୋଲିଲାନି ଭିତର ଭଣ୍ଡାରର ଗୋଟିଏ ବି ତାଲା? ଦୁଇଟି ତାଲାରେ କାହିଁକି ନଥିଲା ଜଉମୁଦ? ପୂର୍ବ ସରକାରରେ କିଏ କହିଥିଲା ମିଛ? ଆଇନ ମନ୍ତ୍ରୀ କହିଲେ ହେବ ତଦନ୍ତ। ଭକ୍ତି ଏବଂ ଭାବରେ ବୁଡ଼ିଲା ଶ୍ରୀକ୍ଷେତ୍ର। ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂର୍ତ୍ତି। ସିଂହଦ୍ୱାର ପାଖାପାଖି ତାଳଧ୍ୱଜ, ପଛେ ପଛେ ଆସୁଛନ୍ତି ଦେବଦଳନ ଏବଂ ନନ୍ଦିଘୋଷ। ଦିନକ ପରେ ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ବାହୁଡ଼ାରେ ସୁଧାରିଲେ ଗୁଣ୍ଡିଚା ତ୍ରୁଟି। ଆଗୁଆ ପହଣ୍ଡି ସାଙ୍ଗକୁ ଧାର୍ଯ୍ୟ ସମୟ ପୂର୍ବରୁ ରଥଟଣା। ବିନା ବଡ଼ ବିଲକ୍ଷଣ ଏବଂ ବିଶୃଙ୍ଖଳାରେ ରଥଟଣା। ରଥ ଉପରୁ ଅଣସେବାୟତଙ୍କୁ ନିଜେ ଓହ୍ଲାଇ ଆଣିଲେ ଶ୍ରୀମନ୍ଦିର ପ୍ରଶାସକ। କେମିତି ନିୟନ୍ତ୍ରଣରେ ରହିବ ବଜାର ଦର? ମାର୍କେଟ ବୁଲି ସ୍ଥିତି ପରଖିବା ପରେ ବ୍ୟବସାୟୀଙ୍କ ସହିତ ବୈଠକ କରି ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ମିଡିଲ ମ୍ୟାନଙ୍କ ପ୍ରାଦୁର୍ଭାବ କମାଇବାକୁ ସବୁ ଜିଲ୍ଲାରେ ଖୋଲିବ ପରିବା ମଣ୍ଡି, ଲାଗିବ ରେଟ୍ ଚାର୍ଟ। ଆଇଏଏସ୍ ଓଏସ୍ଙ୍କ ଭଳି ଚର୍ଚ୍ଚାରେ ୱାଟକୋର ଗାଦିମଡ଼ା ଇଞ୍ଜିନିୟର। ଅବସର ପରେ ମଧ୍ୟ ପୁନଃ ନିଯୁକ୍ତିପ୍ରାପ୍ତ ବହୁ ଅଫିସରଙ୍କ ରାଜ ପାଇଁ ବନ୍ଦ ହୋଇଛି ନୂଆ ନିଯୁକ୍ତିର ବାଟ। ପ୍ରମୋସନ ପାଇଥିବା ଅନେକଙ୍କୁ ମିଳୁନାହିଁ ନୂଆ ପୋଷ୍ଟିଂ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ପଦକ୍ଷେପ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷାର ପୂର୍ବାନୁମାନ। 19 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଏପଟେ ନବରଙ୍ଗପୁରରେ ପ୍ରବଳ ବର୍ଷାରେ ବୁଡ଼ିଲା ତୁରୀ ନଦୀର ଅସ୍ଥାୟୀ ବ୍ରିଜ୍।